Hello everyone, welcome back to my YouTube channel. ତ ଆଜିର ଏଇ ସୁନ୍ଦର ଫ୍ରେଶ୍ ଫୁଲ ଗୁଲଦସ୍ତାଟେ ହେଉଛି ମୋର୍ 943 ସବସ୍କ୍ରାଇବରମାନଙ୍କ ଲାଗି, ଯେନ୍ମାନେ କି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କ ଲାଗି ସୁନ୍ଦରଟା ଫ୍ରେଶ୍ ଫ୍ରେଶ୍ ଫୁଲ ଗୁଲଦସ୍ତା ତ ଆପଣମାନଙ୍କ ଲାଗି। ତ ଦେଖିପାରୁଥିବେ, ଏଇଟା ହେଉଛି କେଁ ଫୁଲ, ଆପଣମାନଙ୍କ ଆଡ଼େ କାଣା କହେସନ୍? ଆପଣ ଆମର୍ ଆଡ଼େ ଏଟାକେ କୁହାଯାଏସି କୁରେ ଫୁଲ। ତ ମା ଯାଇଥିଲେ ଜଙ୍ଗଲକେ ଯେ ମହାପ୍ରଭୁ ଫୁଲ ହୁଲେଇ, ତ ବାଟେ ଦେଖିଲେ ଇ କୁରେ ଫୁଲ, ତ କୁରେ ଫୁଲ ତୋଲି ଆଣିଲେ। ଆର୍ ଏ କୁରେ ଫୁଲରୁ ଅଧା ଫୁଲ ମୁଇଁ ଆପଣମାନଙ୍କୁ ଦେଲି, ଆଉ ଅଧା ଆମେ ମହାପ୍ରଭୁ କରବାର୍ ଲାଗି ରଖିଲୁ। ଆଉ ଅଧା କୁରେ ଫୁଲରେ ମୁଇଁ ଗୋଟେ ବହୁତ ହି ବଢ଼ିଆ ରେସିପିଟେ ଆପଣମାନଙ୍କ ଲାଗି ସେୟାର କରମି। ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, କୁରେ ଫୁଲକେ ଭାଜିକି ରଖି ବାଛିକି ରଖିଦେଇଥିଲି। ପାଖାପାଖି ଅଧା ଘଣ୍ଟା ରଖିଦେଲାରୁ ଏଇଟା କାଁ ହେଇଛି, ଟିକେ ଲାଲ ହେଇଛି। ଆପଣମାନେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ତୋଲି ଆଣିକି କରିବେ। ଯେହେତୁ ମୋର ଟିକେ କାମ ଥିଲା, ତ ସେଥିଲାଗି ମୁଇଁ ଅଧା ଘଣ୍ଟା ତାକେ ବାଛିକି ରଖିଦେଇଥିଲି। ତ ଏଇନେ ଚାଉଲକେ ମୁଇଁ ରାତି ସାରା ବତୁରେଇ ନେଇଯିବେ। ବତୁରେଇ ସାରିଲା ପରେ ସେଥିରେ 5-7 କୁଲା ଲେସୁନ୍, ଅଧା ଇଞ୍ଚ ଅଦା ଆଉ 2ଟା ମିର୍ଚା ଦେଇକରି ଇତାର ଆମେ ପୁରା ଫାଇନ୍ ପେଷ୍ଟ ବନେଇ ନେଇଯିବେ। ପେଷ୍ଟଟା ପୁରା ଚିକନ ହେଇଥିବାର କଥା। ଆଉ ଏଥିରେ ଆମେ 2ଟା ଆଲୁ ଦେମା। ଆପଣମାନେ କେବେ ଆଗରୁ କୁରେ ଫୁଲ ଭଜା ଖାଇଥିଲେ କାଁ ଯେ ନିଶ୍ଚୟ କମେଣ୍ଟ କରି ବତାବେ। ପହିଲା ଆଲୁକେ ଧୋଇ ନେବେ। ଧୋଇ ସାରିଲା ପରେ ପୁରା ଛୋଟ ଛୋଟ ସେପ୍ କରିକିରି ଆଲୁକେ କାଟି ନେଇଯିବେ। ତ କୁରେ ଫୁଲକେ ଇହାଦେ ସାଇଡ଼୍ କରିଦେମା। ଆଉ ଏବେ ଦେମା ତାର ଉପରେ ଆମେ ଦେମା ଯେନ୍ ଆଲୁକେ କାଟିକି ରଖିଥିଲା, ସେ ଆଲୁକେ ଏଥିରେ ଦେଇଦେମା। ତ ପହିଲା ଆମେ କାଁ କର୍ମା, ଗୋଟେ ବଡ଼ ଜାଗାଟେ ନେମା, ଯେନ୍ଥିରେ କି ଆମେ ଡୋ ଦେଇକି ସାନମା। ଇନ କୁରେ ଫୁଲ ଦେଇଦେମା। କୁରେ ଫୁଲ ଦେଇ ସାରିଲା ପରେ ଆମେ ଯେନ୍ କାଟିକି ରଖିଥିମା ସେ ଆଲୁକେ ଦେଇଦେମା। ଆଉ ତାପରେ ଗୋଟେ ଗୋଟେ କି ସବୁ ମସଲା ଦେମା। ଆଲୁଟାକେ ଧୋଇକି ଦେବେ। ଯଦି ଚୋପା ଛଡ଼ାବାର୍ ଲାଗି ଚାହିଁବେ, ଚୋପା ଛଡ଼େଇକି ଦେଇପାରିବେ, ନାଇଁ ଛଡ଼ାଇଲେ ବି କିଛି ଅସୁବିଧା ନାଇଁ ହୁଏ। ତ ସବୁ ଆଲୁ ଦେଇ ସାରିଲା ପରେ ଇନେ ସ୍ୱାଦ ଅନୁସାରେ 1.5 ଚାମଚ ନୁନ୍ ଦେଇଦେମା। ନୁନ୍ ଦେଇ ସାରିଲା ପରେ ଆମେ ଇନ ଅଧା ଚାମଚ ଦେଇଛେଁ ଗରମ ମସଲା। ଆଉ ଆପଣମାନେ ଚାହିଁଲେ ଏଟାକେ ସ୍କିପ୍ କରିପାରିବେ, କିନ୍ତୁ ଦେଲେ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗ୍ବା। ଅଧା ଚାମଚ ହଳଦୀ ଆର୍ ଅଧା ଚାମଚ କଲର୍ ଗୁଣ୍ଡ, ଯେନ୍ଟାକି ଭଲ୍ କଲର୍ ଆସ୍ବା ଆଉ ମେଲ୍ଟ ହେବା ବୋଲିକିରି, ଭଲ୍ ଟିକେ ଟାଣୁଆ ହେବା ବୋଲିକି ଆମେ ଇନେ 1.5 ଚାମଚ ବେସନ ଦେଇଦେମା। ଆପଣମାନେ ଚାହିଁଲେ ଆରାରୁଟ୍ ବି ଦେଇପାରିବେ। ଆଉ ଯେନ୍ ବାସିକି ରଖିଥିଲା ଚାଉଳ ପିଠଉକେ, ସେଟାକେ ଟିକେ ଟିକେ କରି ଦେଇକିରି ଏଟାକେ ଭଲ୍ ଭାବରେ ମିଶେଇ ଦେଇଯିମା। ଦେଖିପାରୁଥିବେ କେମିତି ମିଶଉଛେଁ ଯେ, ହେନ୍ତା କରି ସବୁକେ ମିଶେଇ ନେଇଯିବେ। ତ ମିଶେଇ ସାରିଲା ପରେ ଆମେ କାଁ କର୍ମା, 2-3 ମିନିଟ୍ ରେଷ୍ଟ ନେବାର୍ ଲାଗି ଦେମା, ଯେତେବେଲେ ତକ୍ ଆମର୍ ତାୱାଟା ଗରମ ନାଇଁ ହେଇଯାଇଛେ। ତାୱା ଗରମ ହେଇ ସାରିଲା ପରେ ତାୱା ଟିକେ ଅଧିକା ଗରମ ହେଇଯିବା, ତାର୍ ଉପରେ ଟିକେ ପାଏନ୍ ଛିଞ୍ଚିକିରି ତାୱାକେ ପୋଛି ନେଇଯିବେ। ଆରୁ ତାୱାକେ ଏତ୍କି ହେଇସାରିଲା ପରେ ତାୱାଟା ଶୁଖିଗଲେ 1ରୁ 2 ଚାମଚ ତେଲ୍ ଦେଇଦେବେ। ଆଉ ତେଲ୍କେ କାଁ କରିବେ ନା, ତାୱାର ଚାରିଆଡ଼େ ସ୍ପ୍ରେଡ଼୍ କରି ନେଇଯିବେ। ଦେଖୁଥିବେ କେମିତି କରାହେଉଛି ଯେ, ମୁଇଁ ତ ସବୁଟେ ଭଜା ଭିଡ଼ିଓ ବନେଇଛେଁ ଆଉ ସେଥିରେ ମାନଙ୍କୁ ଆପଣଙ୍କୁ ଡିଟେଲ୍ସରେ ବତେଇଛେଁ। ହେନ୍ତି କରିବେ। ତେଲ୍ ଗରମ ହେଇସାରିଲାନ, ମୁଇଁ ଗୋଟେ ଗୋଟେ ଗୁଣା କରି ଧରୁଛେଁ। ଆପଣ ଯେଡ଼େ ବଡ଼ କରିବେ ହେଡ଼େ କରି କରିପାରିବେ। ଆର୍ ସବୁ ଫୁଲ୍କେ ଯଦି ଗୋଟେ ଭଜା କରି ବନାବେ ବୋଇଲେ ବି ବନବା। ମୁଇଁ ଗୋଟେ ଛୋଟ ଛୋଟ କି ନାଇଁ କି ବଡ଼ ବଡ଼ ନାଇଁ, ଠିକ୍ ମିଡ଼ିୟମ୍ ସାଇଜ୍ର ମୁଇଁ ଏଇଟା ସବୁ କୁରେ ଫୁଲ୍ ଭଜା ବନଉଛେ। ଆପଣମାନେ ଚାହିଁଲେ ଗୋଟେ ପୁରା ଗୋଟେ ଚଟୁ ହିସାବରେ ବି ବନେଇ ପାରିବେ। ତ ଇନ ଗୋଟେ ଦେଇଦେଲି। ନେକ୍ସଟ ସେମ୍ ପ୍ରୋସେସ୍ରେ ମୁଇଁ ଆଉ ଗୋଟେ ବି ଦଉଛେଁ। ଦେଖିପାରୁଥିବେ କେଡ଼େ ଗୁଲା କରୁଛେଁ ଯେ ଗୁଲା ଯାକ ସବୁ ସମାନ ହେଇଛେ। ସେହି ପ୍ରକାର ଆଉ ଗୋଟେ ଆନିକିରି ଇନ ଦେଇନେବେ। ଦେଖିପାରୁଥିବେ କେମିତି ଦିଆହେଲା ଯେ, ହେନ୍ତା କରି ସବୁକେ ଦେଇ ନେଇଯିବେ। ଫ୍ରେଣ୍ଡସ୍, ଏଇଟା ବହୁତ ହି ବଢ଼ିଆ ଲାଗ୍ସି ଫୁଲଟା, କିନ୍ତୁ ଯଦି ଅଧିକା ସମୟ ରଖିଦେବେ ଲାଲ ହେଇଯିବା ଆଉ ମଉଳିଯିବା। ବେଶୀ ସମୟ ନାଇଁ ରଖିବେ, ଫ୍ରେଶ୍ ଫ୍ରେଶ୍ ବନାବେ ଆଉ ଖାଇବେ। ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ। ଆର୍ ଆଗରୁ ବନେଇଛନ୍ କି ନିଜେ, ପ୍ଲିଜ୍ ଇତାର ଭିଡ଼ିଓଟା ଟିକେ କମେଣ୍ଟ କରିକିରି କହିବେ ବନେଇଛନ୍ କେଁ ଯେ। ଦେଖିପାରୁଥିବେ, ଏଇଟା ସବୁ ମୁଇଁ 3ଟା ଦେଇଦେଲିନ, 4ଟା ଟୋଟାଲ୍ ଭଜା ହେଲା। ଆଉ ଗୋଟେ ମୁଇଁ ପଛେ ବନେଇଦେମି। ଏଇ ସେମ୍ ପ୍ରୋସେସ୍ରେ ହିଁ ସବୁ ବନାବେ। ତାପରେ ଏଇଟା ଦେଇ ସାରିଲା ପରେ ତେଲ୍କେ ଆଉ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେମା। ଆଉ ଏଟାକେ ଢାପିକରି 4ରୁ 5 ମିନିଟ୍ ତକ୍ ମିଡ଼ିୟମ୍ ଫ୍ଲେମ୍ରେ, ଫ୍ଲେମ୍ ବିଲକୁଲ ହାଇ ନାଇଁ କରିବେ, ଲୋ କରିବେ ପଛେ ହାଇ ବିଲକୁଲ ବି ନାଇଁ କରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକେ ଗୋଟେ ସାଇଡ଼୍ ଭାଜି ହେବାର୍ ଲାଗି ଛାଡ଼ିଦେମା। ଗୋଟେ ସାଇଡ଼୍ ଭାଜି ହେଇସାରିଲା ପରେ ଦେଖିପାରୁଥିବେ, ତାୱାରେ ବିଲକୁଲ ବି ନାଇଁ ଲଟକିବା। ଯେହେତୁ ପାଣି ଟିକେ ଦେଇକି ଝିଣ୍ଟି ଦେଇଥିଲା, ଏଇଟା ବିଲକୁଲ ନାଇଁ ଲଟକିବା। ଏଟାକେ ଉଲ୍ଟେଇ ପୁଲଟେଇ ଦେଇକରି ଭଲ ଭାବରେ ସେକିଦେମା ଦୁଇ ପଟୁ। ଏଇଟା ଗୋଟେ ସାଇଡ଼୍ ଉଲ୍ଟେଇ ଦଉଛେ, ଆର୍ ଗୋଟେ ସାଇଡ଼୍ ବି ଏନ୍ତା ଢାପିଦେମା ଆରୁ ଉଲ୍ଟେଇ ଦେମା। ଉଲ୍ଟେଇ ଦେଲା ପରେ ଟିକେ ଟିକେ ଜାକି ଦେବେ। ଯଦି ପିଠାଟା ଟିକେ ଟାନ୍ ହେଇଥିବା, ଭଜାଟା ଆଉ ଟିକେ ପତଲା ହେଇଯିବା। ଏଟାକେ ଦେଇକରି ଫେର୍ କାଁ କର୍ମା, ସବୁକେ ଟିକେ ଜାକି ଦେବେ ଆର୍ ସେ ଢାପନିକେ ଢାପିକରି ଫେର୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 4ରୁ 5 ମିନିଟ୍ ତକ୍ ଆର୍ ଗୋଟେ ସାଇଡ଼୍ ବି ସେକି ହେବାର୍ ଲାଗି ଛାଡ଼ିଦେମା। ଦେଖିପାରୁଥିବେ କି 5 ମିନିଟ୍ ହେଇଗଲାନ। ଇହାଦେ ଦୁହି ପଟ ବହୁତ ହି ବଢ଼ିଆ ହେଇଛେ। ମୁଇଁ ଉଲ୍ଟାମି ଆର ସାଇଡ଼୍ ବି ଆର୍ ଆପଣମାନଙ୍କୁ ଦେଖାମି କେମିତି ହେଇଛେ ଯେ। ଦେଖିପାରୁଥିବେ, ଏଠି ଆର ସାଇଡ଼୍ ବି ଉଲ୍ଟେଇ ଦେଲି, କେତେ ସୁନ୍ଦର ସେ ଭଜା ଭାଜି ହେଇଛେ।
ଦେଖିପାରୁଥିବେ, ମୁଇଁ ସବୁ ଭଜା ଗୋଟେ ଗୋଟେ କି ଦେଖାଉଛେ ଆପଣମାନଙ୍କୁ କେମିତି ଭାଜି ହେଇଛେ ଯେ ବହୁତ ହି ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ଏଇଟା ତ ମୋର୍ ଫେଭରେଟ୍। ଯେତେବେଲେ ବି ଖରା ସିଜନ୍ ହେଇ ଆଇସି, ଏଇଟା ହିଁ ବହୁତ ହି ବଢ଼ିଆ ହେସି, ଫୁଟ୍ସି ଜଙ୍ଗଲରେ। ଆପଣମାନେ ବି ଥରେ ନିଶ୍ଚୟ ଆନିକିରି ବନଉନ୍ ଆର୍ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ବାର ବାର ତ କହୁଛେଁ, ଆପଣମାନେ କେବେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ବି ନାଇଁ କରବା। ଭିଡ଼ିଓ ଦେଖୁଛନ୍ ଆଉ ସ୍କିପ୍ କରି କରି ଦେଖି ଦଉଛନ୍, ଲାଇକ୍ ସେୟାର ବିଲକୁଲ ବି ନାଇଁ କରବା। ତ କଥାରେ କଥାରେ ରେଡ଼ି ହେଇଗଲାନ ଆମର୍ କୁରେ ଫୁଲ ଭଜା। ତ ଭଜା ବନଉନ୍, ଖାଉନ୍ ଆର୍ ମଜା ନଉନ୍ ଆର୍ ଆମର୍ ସମ୍ବଲପୁରୀ ଗୀତଟେ ମନେ ପକେଇକରି ଗାଇଥିବେ। ଆରୁ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, thank for watching, Jay Shriram.